କୋରାପୁଟ ଜିଲ୍ଲା ସିମଲିଗୁଡ଼ା କାଟାମଗୁଡ଼ା ନିକଟରେ ଗ୍ରିଡକ୍ ଗ୍ରୀନ୍ ପ୍ଲାଇଉଡ଼ ପ୍ରକଳ୍ପ ନେଇ ଦ୍ୱିପାକ୍ଷିକ ଆଲୋଚନା ତୃଣମୂଳ ସ୍ତରରେ ପଞ୍ଚାୟତର ଯୁବପିଢ଼ିଙ୍କୁ ନେଇ ଆଲୋଚନା ହୋଇଛି। ଏଥିରେ ଦୁଇ ଗୋଟି ପଞ୍ଚାୟତବାସୀ ଉପସ୍ଥିତିରେ ନିଜ ମତ ଜାହିର କରିଥିଲେ। ଏହି ଆଲୋଚନାରେ ସ୍ଥାୟୀ ବାସିନ୍ଦାଙ୍କ ଅଗ୍ରାଧିକାର 75% ରୋଜଗାର ଦିଆଯାଉ, ସ୍ଥାନୀୟ କେତେକ ମିଡିଏଟରମାନେ କମ୍ପାନୀକୁ ବିଭ୍ରାଟ କରୁଥିବା ଦେଖିବାକୁ ମିଳିଛି।
ଏବଂ ପାକଝୋଲା ଏବଂ ଦଳିଗଡ଼ା ଗ୍ରାମ ପଞ୍ଚାୟତର ଯୁବକମାନେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା। ଆଲୋଚନାର ମୁଖ୍ୟ ଆଭିମୁଖ୍ୟ ଥିଲା କି ବେକାର ଯୁବକ ଯୁବତୀମାନଙ୍କୁ କେମିତି ରୋଜଗାର ଚାକିରି ଦିଆଯିବ। ତାପରେ ଅଗ୍ରାଧିକାର ଭିତରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ 70 ଭାଗ ରିଜର୍ଭ ରହିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ ସହିତ ଏଇଠି ଗୋଟେ ଆଜିକାଲି ଗୋଟେ ଚର୍ଚ୍ଚା ଚାଲିଛି।
ସେମାନଙ୍କୁ ଅଞ୍ଚଳରେ ନାପସନ୍ଦ କରୁଥିବା କହିଛନ୍ତି ଏବଂ ଦାଦନରୁ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ଆଲୋଚନା ହୋଇଥିବା ବେଳେ କମ୍ପାନୀର ମାନବ ସମ୍ବଳ ବିଭାଗର ଅଧିକାରୀ ସ୍ଥାୟୀ ନିଯୁକ୍ତିକୁ ନେଇ କହିଛନ୍ତି ଯେ ଆଗକୁ ସ୍ଥାନୀୟ ଯୁବକମାନଙ୍କୁ ନେଇ କମ୍ପାନୀ ଚାଲିବ। ଆଗାମୀ ଦିନରେ ଅଞ୍ଚଳବାସୀ ମିଳିମିଶି ପ୍ଲାଏ କମ୍ପାନୀକୁ ସହଯୋଗ କରିବେ ବୋଲି ଉପସ୍ଥିତ ଯୁବପିଢ଼ି କହିଛନ୍ତି। ଅଧିକାଂଶ କମ୍ପାନୀକୁ ସ୍ୱାଗତ ଜଣାଇଥିଲେ। କମ୍ପାନୀ ଚାଲିଲେ ସ୍ୱାସ୍ଥ୍ୟ, ଶିକ୍ଷା, ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ଲାଏ କମ୍ପାନୀର ମାନବ ସମ୍ବଳ ବିଭାଗ ଅଧିକାରୀ ପ୍ରିୟବ୍ରତ ପାଣି ସୂଚନା ଦେଇଛନ୍ତି।
ଗୋଟେ ଆମ୍ବୁଲାନ୍ସର ଆୟୋଜନଟା ତାଙ୍କେ କରିଦିଅନ୍ତୁ ବୋଲି କହିଥିଲେ, ସେଇଟା ବି ରାଜି ଅଛନ୍ତି। ଏବଂ ଯେଉଁ ପିଲାମାନେ ଆମର ଯେଉଁ ବେକାର ସମସ୍ୟା ଯେଉଁ ଥାଉଛି, ସେମାନେ ଯେମିତି କାମ ପାଇବେ, ବାହାରେ ଦାଦନ ଖଟିବା ପାଇଁ ଯିବେ ନାହିଁ। ତେଣୁକରି ଏ ଜିନିଷଟା ଯଦି ଇଣ୍ଡଷ୍ଟ୍ରିଆଲ ଏଠି ହେଲେ ଆମ ପଢ଼ା ଲେଖା ପିଲାମାନେ ଏବଂ ବେକାରୀ ଯୁବକ ଯୁବତୀମାନେ ଏଠି କାମ ପାଇକରି ତାଙ୍କେ ନିଜେ ମାନେ ଭଲ ରହିବେ ବୋଲି।
ସୂଚନା ଥାଉକି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଦୋଲଇଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ରହୁଥିବା 60 ଏକର ସରକାରୀ ଜମିରେ ପ୍ଲାଇଉଡ୍ କମ୍ପାନୀ ସ୍ଥାପନ ପାଇଁ କାମ ଚାଲିଥିବା ବେଳେ ଜେସିବି ମେସିନ୍ କାମ ଆରମ୍ଭ ଚାଲୁ ରହିଛି। ଦୋଲଇଗୁଡ଼ା ଓ ପାକୁଝୋଲା ଗ୍ରାମ ପଞ୍ଚାୟତର କିଛି ଯୁବପିଢ଼ି ଆଲୋଚନାରେ ସାମିଲ ହୋଇଥିଲେ। ଏହି ଆଲୋଚନାରେ ସେମଲିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପାକଝୋଲା ପୂର୍ବତନ ସରପଞ୍ଚ ଲକ୍ଷ୍ମଣ କିଡ଼ସାଣୀ, ଅନ୍ୟତମ ମଧ୍ୟରେ ଭୀମ ଖିଲ, ଡମ୍ବରୁ ଘୁଣ୍ଟା, ଭକ୍ତ ହିଆଲ, ଜିନୁ ପାଣ୍ଡକା, ଗଙ୍ଗାରାଓ ଜାନି, ବୁଧୁ ଝାଲିଆ, ଅଜୟ ଜଗୁ, ପ୍ରହ୍ଲାଦ ତଳେଇ, ତ୍ରିନାଥ ସୁଫିଆ ପ୍ରମୁଖ ଆଲୋଚନାରେ ଉପସ୍ଥିତ ହୋଇ ନିଜ ନିଜ ମତ ସାବ୍ୟସ୍ତ କରିଥିଲେ।
ଆଉ ଯେଉଁ ପ୍ରକଳ୍ପ ହେଉଅଛି ଏ ଜାଗାରେ, ତାକୁ ନେଇ କୌଣସି ପ୍ରକାର ଆମେ ବିରୋଧ କରିନୁ, ସ୍ୱାଗତ କରିଅଛୁ। ଆଉ ତାହା ପାଇଁ ଆମର କିଛି ପ୍ରତିଶ୍ରୁତି ଥିଲା, ଦାବି ପୂରଣ ଥିଲା। ଆମେ ଗୋଟେ ଛୋଟ ଆୟୋଜନ କରିଥିଲୁ ଆଉ କମ୍ପାନୀକୁ ସ୍ୱାଗତ କରିଥିଲୁ, ପ୍ରଶାସନକୁ ଆପଣମାନଙ୍କୁ ସ୍ୱାଗତ କରିଥିଲୁ। ସମସ୍ତେ ଆସିଥିଲେ, ବିଶେଷ ଧନ୍ୟବାଦ। ଆଉ ସିଏ ମଧ୍ୟ ଆମର ସ୍ୱାଗତକୁ ସେ ମାନି ନେଇଥିଲେ, ଯାହା ଯାହା ଦାବି ଥିଲା ସେ ବି ପୂରଣ କରିଅଛନ୍ତି। ଆଉ ଆଗାମୀ ଦିନରେ ଯଦି ଆମର ଦାବିକୁ ସେ ଯେଉଁ ପୁନର୍ବାର କିଛି ଅଣଦେଖା କରିବ, ତ ଆମେ ନିଶ୍ଚିତ ଭାବରେ ତାକୁ ବିରୋଧ କରିବୁ। ସେଇଠି।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।